କ'ଣ ଗୋଟେ ସ୍ବାମୀ-ସ୍ତ୍ରୀ ଘରେ ରହିଗଲେ କ'ଣ ସେକ୍ସ୍ କରିଦେବେ? ଏଇଟାକୁ କ'ଣ ସ୍ୱାମୀ ସ୍ତ୍ରୀର ସମ୍ପର୍କ କହନ୍ତି? ବୋଧେ ସେ ସେମିତିକା ମାଇଣ୍ଡ ସେଟଅପ୍ ହେଇଥିବେ। ନାଇଁ, ଯଦି ସେ ଯୋଉଟାକୁ ସମ୍ପର୍କ କହୁଛନ୍ତି, ମୁଁ ଜାଣିବାରେ ଗୋଟେ ସ୍ବାମୀ-ସ୍ତ୍ରୀ ଯଦି ହସି ହସିକି ଦିପଦ କଥା ହୁଅନ୍ତି, ଦୁଃଖ ସୁଖର ଯୋଉ ସାଥୀ ହୁଅନ୍ତି, ସେତିକି ହିଁ ତାଙ୍କର ଭଲ ସମ୍ପର୍କ ବୋଲି ଜାଣନ୍ତି। Sex is a different things. ତମେ ତ ମୋତେ ଭଲ ପାଇଗଲ, ତମେ ବାପାଙ୍କର ବିନା ଇଚ୍ଛାରେ ମୋ ସହିତ ବାହାଘର ହେଇଗଲ, ରେଜିଷ୍ଟର ମ୍ୟାରେଜ କରିଦେଲ। ହଁ, ଯେତେବେଳେ ମୁଁ ପ୍ରେଗନେଣ୍ଟ ଅଛି ବୋଲି ଜଣାପଡ଼ିଲା, ଅବୋର୍ସନ କରିଦେଲ। ହଁ, ମୋତେ ଘରୁ ବାହାର କରିଦେଲ। ହଁ, ଆଉ କ'ଣ ଲିମିଟ ତମେ କ୍ରସ୍ କରିନ ଯୋଉ ତମେ ମୋତେ କହୁଛ ଲିମିଟ କ୍ରସ୍ କରୁଛି ନା? ତମର ସେ ଗୋଟେ ସ୍ତ୍ରୀ ଯେତେବେଳେ ବାହା ହୁଏ, ତା ଘରକୁ ଛାଡ଼ିକି, ତାର ବାପା ଘରକୁ ଛାଡ଼ିକି ସେ ଯେତେବେଳେ ସ୍ୱାମୀ ଘରକୁ ଆସେ, ସେ ମନରେ ବହୁତ ସ୍ୱପ୍ନ ନେଇକି ଆସେ। ତା ସ୍ୱାମୀ ତାକୁ ବହୁତ ସାଥ ଦେବ, ସଂସାର ଗଢ଼ିବ, ତା ଶାଶୁ ଶ୍ୱଶୁରକୁ ସେ ବାପା ମା ଭଳି ଭାବିବ। ମୁଁ ମୋ କର୍ତ୍ତବ୍ୟ କରିଛି, ଭୁଲ ରହିଗଲା ଏଇଠି। ମୁଁ ବଡ଼ ଲୋକ ଘରର ଝିଅ ନାହିଁ, ମୁଁ ମନ୍ତ୍ରୀଙ୍କର ଭାଣିଜୀ ହେଇପାରିଲିନି, କି ମୋ ବାପାଙ୍କ ପାଖେ କୋଟି କୋଟି ସମ୍ପତ୍ତି ନାହିଁ, କି ମୁଁ ଗୋଟେ ଧନୀ ଘରର ଝିଅ କି ଧନୀ ଝିଅ ନୁହଁ। ବାସ୍ ଏତିକି ଭୁଲ ରହିଗଲା। ଯେତେବେଳେ 12 ମନ୍ଥ ହେଲାଣି, ସରି, 8 ମନ୍ଥ ହେଲାଣି, ଯେହେତୁ ଡିସେମ୍ବର, ଆଫ୍ଟର ଡିସେମ୍ବର, ଜାନୁଆରୀ ସେ କଥା ହେଇଛନ୍ତି, ଫେବୃଆରୀ ସେ କଥା ହେଇଛନ୍ତି, ଅପ୍ ଟୁ ମାର୍ଚ୍ଚ ସେ ଡିସେମ୍ବର ଯାଏଁ, ମାନେ ଡିସେମ୍ବର ତ ଏବେ ହେଇନି, ନଭେମ୍ବର ଯାଏଁ ବିଲକୁଲ ବି କଣ୍ଟାକ୍ଟରେ ନଥିଲେ। ଆଫ୍ଟର that କ'ଣ ଗୋଟେ ସ୍ବାମୀ-ସ୍ତ୍ରୀ ଘରେ ରହିଗଲେ କ'ଣ ସେକ୍ସ୍ କରିଦେବେ? ଏଇଟାକୁ କ'ଣ ସ୍ୱାମୀ ସ୍ତ୍ରୀର ସମ୍ପର୍କ କହନ୍ତି? ବୋଧେ ସେ ସେମିତିକା ମାଇଣ୍ଡ ସେଟଅପ୍ ହେଇଥିବେ। ନାଇଁ, ଯଦି ସେ ଯୋଉଟାକୁ ସମ୍ପର୍କ କହୁଛନ୍ତି, ମୁଁ ଜାଣିବାରେ ଗୋଟେ ସ୍ବାମୀ-ସ୍ତ୍ରୀ ଯଦି ହସି ହସିକି ଦିପଦ କଥା ହୁଅନ୍ତି, ଦୁଃଖ ସୁଖର ଯୋଉ ସାଥୀ ହୁଅନ୍ତି, ସେତିକି ହିଁ ତାଙ୍କର ଭଲ ସମ୍ପର୍କ ବୋଲି ଜାଣନ୍ତି। Sex is a different things. ତାପରେ କ୍ରସ୍ କଲି, ଆଉ ତମେ କୋଉ ଲିମିଟ ଭିତରେ ରଖିଲ?